ମୁଁ ତହସିଲଦାର ନିଆଳି ଭାବେ କାର୍ଯ୍ୟରତ ଅଛି।
ସାର୍, ଆଜି ଯେଉଁ ଜନଶୁଣାଣି ଶିବିର ହେଲା ବୃହତ ଜଳ ପ୍ରକଳ୍ପ ନେଇ, କ'ଣ କହିବେ?
ଲୋକଙ୍କର ଗୋଟେ ବିରୋଧ ଥିଲା, ଏଠି ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେବାର ଅଛି। ସେଠି ଲୋକଙ୍କର ଟିକେ ବିରୋଧ ଥିଲା କି ଏଠି ଆମର ଗ୍ରାଉଣ୍ଡ ୱାଟରଟା କମିଯିବ ବୋଲି। ତ ଏଠି ଜନଶୁଣାଣି ତ ନୁହଁ, କହିବାକୁ ଗଲେ ଆଜି ପ୍ରଥମ ଇନକ୍ୱାରି ଥିଲା, ସ୍ପଟ୍ ଇନକ୍ୱାରି ଥିଲା। ତେଣୁ ଏଇଠି ଆମେ ଏହା ଜାଣିବାକୁ ପାଇଲୁ କି କିଛି ପଞ୍ଚାୟତର ବିରୋଧ ଅଛି କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ହେଇଯିବ। ଲୋକମାନଙ୍କୁ ବୁଝେଇ ଦିଆଗଲା କି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ଏହାଦ୍ୱାରା ହେବ ନାହିଁ, ଡିଜାଇନକୁ ଦେଖେଇ ବୁଝେଇ ଦିଆଗଲା। କିନ୍ତୁ ଲୋକମାନଙ୍କର ଏଠି ଗୋଟେ ବିରୋଧ ଅଛି କି ଆମର ଏଠି ଚେକ୍ ଡ୍ୟାମ୍ କାହିଁ ହେଉନି, ସୋ that ପାଣିର କନଜରଭେସନ୍ ହେଇପାରୁନି। ତେଣୁ ଆମେ ସେଇ ଦିଗରେ କିମ୍ବା ଆଉ ଥରେ ଲୋକମାନଙ୍କ ସହିତ ଗୋଟେ ମିଟିଂ ରଖିବା ପାଇଁ ଆଉ ଗୋଟେ ଜନଶୁଣାଣି ତାଙ୍କର ଅଛି, ଠିକ୍ 15 ଦିନରୁ 16 ଦିନ ମଧ୍ୟରେ ହେବ। 7 ଦିନ ପୂର୍ବରୁ ଜଣେଇକି ତାଙ୍କୁ କରାଯିବ। ତେଣୁ ଆଉ ଥରେ ଡକାଇ ସମସ୍ତଙ୍କୁ ବୁଝେଇଲା ପରେ ତାପରେ ଯେଉଁ ଅଦର ଡିପାର୍ଟମେଣ୍ଟ ମାନେ ଯେଉଁମାନେ ଅଛନ୍ତି ଏଥିରେ ତାଙ୍କର ରୋଲ୍ ଅଛି, ସେମାନଙ୍କୁ ଡକା ହେଇନଥିଲା ଆଜି। ତେଣୁ ସେମାନଙ୍କୁ ଯେଉଁ ଏଇଠି ଆମେ ଜାଣିଲୁ ଯେଉଁ ଡିଜାଇନ୍ ତାଙ୍କର ଯେଉଁ ଆରଡବ୍ଲ୍ୟୁଏସ୍ଏସ୍ ଯିଏକି ଏଟାକୁ କରୁଛନ୍ତି, ପୁରୀ ଆରଡବ୍ଲ୍ୟୁଏସ୍ଏସ୍, ସିଏ ଆମକୁ ଜଣେଇଲେ କି ଏମାନେ ଇନଭଲ୍ଭ ଅଛନ୍ତି, ତ ସେମାନଙ୍କୁ ବି ଆମେ ଡକଉଛୁ ସେଇଦିନ। ତେଣୁ ତାପରେ ଆମେ କ'ଣ ପ୍ରପୋଜାଲ୍ ହେଇପାରିବ, କେମିତି ଏହାର ସମାଧାନ ହେଇପାରିବ, ସେଇ ଉପାୟ ଆମେ
ନାଇଁ, ବର୍ତ୍ତମାନ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଏ ବୃହତ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉନି?
ନାଇଁ, କାର୍ଯ୍ୟ ବନ୍ଦ ଅଛି ଏବେ। ଏବେ କାର୍ଯ୍ୟ ବନ୍ଦ ଅଛି।
ଧନ୍ୟବାଦ।
ସମଗ୍ର ବିଶ୍ୱ ଜଳକ୍ଲିଷ୍ଟତାରେ ପ୍ରଭାବିତ ହୋଇଛି। ଆମ ଅଞ୍ଚଳ ବି ସେ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଉଛି, ସେଥିରୁ ବାଦ ପଡ଼ିନାହିଁ। ଆପଣ ଦେଖିବେ, ଆମ ଅଞ୍ଚଳର ଆଜି ଏ ଖରାଦିନ ଆରମ୍ଭ ହେଉଣୁ ଦେଖିବେ ଟ୍ୟୁବୱେଲରୁ ପାଣି ବାହାରୁନାହିଁ ଏବଂ LI ପଏଣ୍ଟରେ ସବୁ ଶୁଷ୍କ ପ୍ରାୟ ହେଇଯାଇଛି। ତେଣୁ ଆମ ଅଞ୍ଚଳର ଚାଷୀ କୂଳ ଆଜି ହତାଶ। ପାନୀୟ ଜଳରେ ଲୋକ ପାଇବା ପାଇଁ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି ଟୋପାଏ ପାନୀୟ ଜଳ ପାଇଁ। ଆମ ଅଞ୍ଚଳ ଯେତେବେଳେ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଉଛି, ସେହି ସମୟରେ ଆମ ଅଞ୍ଚଳର ଜଳ ଉତ୍ସରୁ ଜଳ ନେଇ ଏଠାରୁ ପ୍ରାୟ ଅନ୍ୟ ଅଞ୍ଚଳକୁ ଜଳ ପ୍ରଦାନ କରିବା ପାଇଁ ଏକ ସରକାର ଏକ ନିଷ୍ପତ୍ତି କରି ଏଠି କାର୍ଯ୍ୟ ଆରମ୍ଭ କରି ତାକୁ ପ୍ରତିବାଦ ପ୍ରତିରୋଧ ପରେ ତାହା ବନ୍ଦ ହେଇଥିଲା। ଆଜି ସେ ପାଇଁ ଗୋଟେ ଆଲୋଚନା, ଗୋଟେ ଅଭିଯୋଗ ଶୁଣାଣି ହେଇଛି ସରକାରଙ୍କ ତରଫରୁ। ୟାକୁ ଦୃଢ଼ ଭାବରେ ଅଞ୍ଚଳବାସୀ ବିରୋଧ କରିଛନ୍ତି, ପ୍ରତିରୋଧ କରିଛନ୍ତି ଏବଂ ଅଞ୍ଚଳବାସୀଙ୍କ ତରଫରୁ ଏକ ଅତ୍ୟନ୍ତ ପରିଷ୍କାର ଭାବେ, ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଗୋଟାଏ କଥା କୁହାଯାଇଛି। ଆମେ କାହାକୁ ଜଳ ଯେ ତୃଷାର୍ତ ଲୋକକୁ ଜଳ ଦେବା ପାଇଁ ଆମେ ଆପତ୍ତି କରୁନାହୁଁ। ଆମର ଏଠୁ ଜଳ କ୍ଲିଷ୍ଟତାରେ ପ୍ରଭାବିତ ଅଞ୍ଚଳକୁ ଜଳ ଯୋଗାଇ ଦେବାରେ ଆମର ଆପତ୍ତି ନାହିଁ। ମାତ୍ର ଆମ ଅଞ୍ଚଳରେ ଜଳକୁ ପ୍ରଥମେ ସଂରକ୍ଷଣ କରାଯାଉ। ପ୍ରଥମେ ଜଳ ସଂରକ୍ଷଣ, ତାପରେ ଜଳ ବିତରଣ। ତେଣୁ ଆମେ ସରକାରଙ୍କ ନିକଟରେ ଯେଉଁମାନେ ଏଠି ପ୍ରତିନିଧି ଆସିଥିଲେ ତାଙ୍କୁ ନିକଟରେ ଦାବି ରଖିଛୁ, ଜଳ ସଂରକ୍ଷଣ ନ କଲା ପର୍ଯ୍ୟନ୍ତ ଏଠୁ ଜଳ ଦିଆଯାଇପାରିବ ନାହିଁ। ୟାକୁ ଦୃଢ଼ ଭାବରେ ପ୍ରତିରୋଧ କରାଯିବ, ପ୍ରତିବାଦ କରାଯିବ ଏବଂ ପ୍ରତିହତ ବି କରାଯିବ। ଆପଣ ଦେଖିବେ, ଆମ ଅଞ୍ଚଳ ବର୍ତ୍ତମାନ ଏଇ ଯେଉଁ ନଈ ପଠାରେ ଆମେ ଠିଆ ହେଇଛେ, ଆପଣ ଦେଖିବେ ତଳା ନଦୀର ପଠା, ଆପଣ ଛିଣ୍ଡା ନଦୀ ପଠା, ଯେଉଁ ପଠା ଏସବୁ ଶସ୍ୟ ଶ୍ୟାମଳା ସବୁଜ ସୁଫଳା ଥିଲା ସେତେବେଳେ ପାଣି ଥିଲା ବୋଲି ଏସବୁ ଥିଲା। ଆଜି ଜଳ ଅଭାବ ହେତୁ ଆଜି ନଦୀ ପଠା ଶୁଷ୍କ, ଏଥିରେ ଆଉ ପରିବା ଚାଷ ହେଉନାହିଁ। ତେଣୁ ଆମ ଅଞ୍ଚଳ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଉଥିଲା ବେଳେ ଆମ ଅଞ୍ଚଳର ଜଳ ଉତ୍ସରୁ ଅନ୍ୟ ଅଞ୍ଚଳକୁ ଜଳ ଦେବା ପାଇଁ କୌଣସି ମୁହୂର୍ତ୍ତରେ ୟାକୁ ବରଦାସ୍ତ କରାଯିବ, ୟାକୁ ପ୍ରତିବାଦ କରାଯିବ। ପ୍ରଥମେ ଜଳ ସଂରକ୍ଷଣ କରାଯାଉ, ତାପରେ ଜଳ ବିତରଣ କରାଯାଉ।
ଧନ୍ୟବାଦ।
ଏକ୍ସ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଏଇ ଯୋଉ ନଦୀ ପଠାରେ, ଦେବୀ ନଦୀ ପଠାରେ ଯୋଉ ବୃହତ ପାନୀୟ ଜଳ ପ୍ରକଳ୍ପ ହେଉଛି, ତାକୁ ଅଞ୍ଚଳବାସୀଙ୍କ ବିରୋଧ କରାଯାଉଛି, ତ ଆପଣ ନିଜେ ଏହାର ନାୟକ ସାଜିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ଼ ବିଚିତ୍ର କଥା ଏଇ ଅଞ୍ଚଳ ପାଇଁ କି ଯେ ଜାଣିପାରୁନାହାନ୍ତି ଯେ ଏତେ ବଡ଼ ପ୍ରୋଜେକ୍ଟ ଏଠି ହେଇସାରିଲାଣି ଏବଂ ବର୍ତ୍ତମାନ ପାଣି ନେବା ପାଇଁ ଏବଂ ସେ ପାଇପ୍ ଲାଇନ୍ ମଧ୍ୟ ଖୋଲି ସାରିଲାଣି। ଏଇଟା ହେଉଛି ଗୋଟେ ଇନଟେକ୍ ଯେତେବେଳେ କରାଯାଏ, ଇନଟେକ୍ ମାନେ ଯେଉଁଠି ଆପଣଙ୍କର ପାଣି ନିଆଯାଏ, ସର୍ଫେସ୍ ୱାଟର କୁହନ୍ତି ପାଣି ନେବେ ବୋଲି ସର୍ଫେସ୍ ୱାଟର। ଏଠି ଆପଣ ଦେଖନ୍ତୁ, ସର୍ଫେସ୍ ୱାଟର କେଉଁଠି ଅଛି? ସର୍ଫେସ୍ ୱାଟର କେମିତି ଯିବ? ଝରକା ଭିତରେ ପାଣି ଯିବ ଏଠି। ତାପରେ ଏଠି ଯେଉଁ ପ୍ରୋଜେକ୍ଟ ହେଲା, ମେଗା ପ୍ରୋଜେକ୍ଟ ହେଲା, ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ହେଲା, ଏଠି ଜନଶୁଣାଣି କରିବା ପାଇଁ କାହାକୁ ଡାକିଥିଲ? ତାହେଲେ ଏଠି ଯେଉଁ ଜିଲ୍ଲା ପ୍ରକଳ୍ପ ମଞ୍ଜୁର କରିବା ପାଇଁ କି ସେ ମଞ୍ଜୁର କରିବା ପାଇଁ ଡିପାର୍ଟମେଣ୍ଟ କିଏ? ୱାଟର ରିସୋର୍ସ, ତାପରେ ଆପଣଙ୍କର ହେଉଛି ଫରେଷ୍ଟ, ତାପରେ ଆପଣଙ୍କର ହେଉଛି ଯେଉଁ ଏଠି ଅଛନ୍ତି ୱେଟଲ୍ୟାଣ୍ଡ ଅଛି, ଆଉ ମାନେ ଆପଣ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ମାନେ ଆମର କଟକ ପ୍ରଶାସନ ଅଛି। କିନ୍ତୁ ନିମାପଡ଼ା ବାଲା ଆସିକି ଏଠି ଆପଣଙ୍କର ନେଇ କୁହନ୍ତି ଆମେ ପ୍ରୋଜେକ୍ଟ କରୁଛୁ।
ନାଇଁ, ଆଜି ଯୋଉ ମହାନ ବିରୋଧ ପରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ଅଛି, ଆଜି ନିଆଳି ତହସିଲଦାର ଘଟଣାସ୍ଥଳକୁ ଆସିଛନ୍ତି, ଆସି ଏକ ପ୍ରାଥମିକ ତଦନ୍ତ ଭଳି କରାଯାଇଛି। କ'ଣ ଆପଣ ଆଜି ଉପସ୍ଥିତ ଥିଲେ, କ'ଣ ଆଲୋଚନା?
ନା, ଆମେ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ ତହସିଲଦାରଙ୍କୁ ଯେ ଏଇଟା ବନ୍ଦ କରାଯାଉ, ଯେହେତୁ ମାନେ ଆଫେକ୍ଟ ହେବେ ଏ ଅଞ୍ଚଳର ସବୁ ଲୋକ, ଯେ ଭୂତଳ ଜଳର ଯେଉଁମାନେ ଧୀରେ ଧୀରେ ମାନେ କମିବା ଲାଗିଛି, ତେଣୁକରି ଗ୍ରାଉଣ୍ଡ ୱାଟର ନିଶ୍ଚିତ ଭାବେ ପ୍ରଭାବିତ ହେବ। ଯେହେତୁ ମାନେ ବର୍ତ୍ତମାନ ସିଠାଳ ଏକବରା ଦେଖନ୍ତୁ, ଏପଟେ ଇରିଗେସନ୍ ନାହିଁ, ଜଳସେଚନ ବ୍ୟବସ୍ଥା ସେ ଦୁଇଟା ପଞ୍ଚାୟତରେ ମୂଳରୁ ଆଦୌ ନାହିଁ ଏପର୍ଯ୍ୟନ୍ତ। ଆଉ ଅନ୍ୟ ଯେଉଁଟା ଅଛି ଶକଡ଼ାଇଲ, ଏକବରୁଆ, ଏ ଶକଡ଼ାଇଲ, ରାଣୀଗୋଳା ଏବଂ ଏରନ୍ତ ଫେରନ୍ତ ରହିଛି ସେପଟେ, ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ସେ ମାନେ ଠିକ୍ ଭାବରେ କାମ କରୁନାହିଁ। ତେଣୁକରି ଏଠି ଇରିଗେସନ୍ ଫାସିଲିଟି ନାହିଁ, ମରୁଭୂମି ପାଲଟିଯିବ। ତେଣୁକରି ଆମେ କହିବା କଥା, ଯଦି ଏଠି କରାଯିବ ତାହେଲେ ଯେଉଁଠି ମାନେ ଆପଣଙ୍କର କ୍ଷୀଣସ୍ରୋତା ଅଛି, ଯେଉଁଠି ଛିଣ୍ଡା ନଦୀ ଅଛି, ଯେଉଁ ନଦୀ ବର୍ତ୍ତମାନ ମାନେ ଇଏ ସୁପ୍ତ ଅବସ୍ଥାରେ ଅଛି, ତାକୁ ସଜଳ କରାଯାଉ, ସେଠି ଚେକ୍ ଡ୍ୟାମ୍ କରାଯାଉ ଏବଂ ପାଣି ନେବାର ବ୍ୟବସ୍ଥା ମଧ୍ୟ ଆମ ଯେଉଁ ମଧୁର ଜଳ ନିଆଯାଉ। ଆମେ ନାହିଁ କରୁନୁ, ପାଣି ମାନେ ସବୁ ଏ ନଦୀ ହେଉଛି ସମସ୍ତଙ୍କର। ତେଣୁକରି ଯେତେବେଳେ ଲୋକାଲ ସମସ୍ୟା ଆପଣ ଦୂର କରିପାରୁନାହାନ୍ତି, ଏ ଅଞ୍ଚଳର ପାଣି ସମସ୍ୟା ଦୂର ହେଇନାହିଁ, ପହଙ୍ଗାର ପାଣି ସମସ୍ୟା ଦୂର ହେଇନାହିଁ, ସିଠାଳ ଏକ ଉରୁଆ ଶଗଡ଼ାଇଲର ଆଙ୍କ ଦୂର ହେଇନି। ଆଳିପିଙ୍ଗଳ ପାଖାପାଖି ଯେଉଁ ଜଗତସିଂହପୁର ଜିଲ୍ଲାର ଗଲଦାର ଲଗେ ସିଏ ବି ଅଛନ୍ତି। ତେଣୁକରି ଯେତେବେଳେ ଏଠି ସମସ୍ୟା ଦୂର ହେଇନାହିଁ, ତାହେଲେ ଏଇଠି ସୋର୍ସ ହେଇକି ଯିବ ନିମାପଡ଼ା କାକଟପୁର କେମିତି?
ବାର୍ତ୍ତା ଦେଲା।
ଆଜି ନିଶ୍ଚିତ ଆମେ ତହସିଲଦାରଙ୍କୁ ପଚାରିଲୁ ଯେ ଆପଣ ଯେତେବେଳେ ପ୍ରୋଜେକ୍ଟ ଏଠି ଯେଉଁ କରାଗଲା, ତାକୁ ପରମିସନ୍ ଦେଲା କିଏ, କେଉଁ ଡିପାର୍ଟମେଣ୍ଟ ପରମିସନ୍ ଦେଇଛି? ତେଣୁକରି ସେ ଡିପାର୍ଟମେଣ୍ଟରେ ଯେଉଁ ସେ କହିଲେ ଯେ ୱାଟର ରିସୋର୍ସ ସେଠି ଦେଇଛି ଏବଂ ଏନଭାୟରମେଣ୍ଟ ଦେଇଛି, କ୍ଲିୟରାନ୍ସଟା ଦେଇଛି। ନିମାପଡ଼ାର ଯେଉଁ EIC ମାନେ ଆସିଥିଲେ, ଯେଉଁ ନିମାପଡ଼ାର ଇଞ୍ଜିନିୟର ଇନ୍ ଚିଫ୍, ସିଏ ନିମାପଡ଼ା ଇଞ୍ଜିନିୟର ଚିଫ୍ କହିଲେ ଯେ ଏଠି ଆପଣଙ୍କର ଦେଇଛନ୍ତି ଆମକୁ ୱାଟର ରିସୋର୍ସ ଦେଇଛି, ପ୍ରାଚୀ ଡିଭିଜନ ଦେଇଛି ଏବଂ ଆପଣଙ୍କର ଏନଭାୟରମେଣ୍ଟ ଏଠି କ୍ଲିୟରାନ୍ସ ମଧ୍ୟ ଦେଇଛି ବୋଲି କହୁଛନ୍ତି। ତାହେଲେ ସେମାନେ ଯେତେବେଳେ ଦେଲେ, ସିଏ ଜନଶୁଣାଣି କଲେନି କାହିଁକି? ଯଦି ଏତେ ବଡ଼ ମେଗା ପ୍ରୋଜେକ୍ଟ ଯିବ, ଯେତେବେଳେ ଜୀବନ ଜୀବିକା ଏବଂ ଜଳ ହେଉଛି ଜୀବନ, ତାହେଲେ ମାନେ ଗୋଟେ ପାଣି ଯିବ, ସେତେବେଳେ ଯଦି ଜନଶୁଣାଣି ନ ହେଇପାରିବ, ତେଣୁକରି ତାହେଲେ ମାନେ ଜନଶୁଣାଣି କ'ଣ ପାଇଁ କରାଯିବ? ଏମାନେ ଜନଶୁଣାଣି କାହିଁକି ଖଣି ପାଇଁ କରାଯିବ ତ ମାନେ ଅନ୍ୟ ପାଇଁ କରାଯାଉଛି ମାନେ? କିନ୍ତୁ ଦେଖିଲା ବେଳକୁ ଯେଉଁଟା ନିଶ୍ଚିତ ଆବଶ୍ୟକ, ଜୀବନର ଅତି ମାନେ ଆବଶ୍ୟକ ରହିଛି ଯେଉଁ ପାଣି, ସେ ପାଣି ଯେତେବେଳେ ଲୋକାଲ ଲୋକର ସମସ୍ୟା ରହିଛି ପାଣି ପାଇଁକି, ସେଠି ଲୋକାଲ ଲୋକ ଉପେକ୍ଷିତ କରି ଏଠୁ ପାଣି ସେଠି ଏତେ ବାଟ ଯିବା ପାଇଁ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ କରି ତରବରିଆ ହେବାକୁ କରିବା ପାଇଁ ଯେଉଁ ନେଇଥିଲେ, ଆମେ ତାକୁ ଦୃଢ଼ ବିରୋଧ କରିଥିଲୁ। ଏବଂ ମଧ୍ୟ ମୁଁ ବି କହିଥିଲି, ଯଦି ପାଣି ଚାଲିବ ତାହେଲେ ରକ୍ତ ବି ଚାଲିବ କହିଥିଲି ନଳ ଭିତରେ।
ତାହେଲେ ଲଢ଼େଇ କୋଉ ପର୍ଯ୍ୟନ୍ତ ଯିବ?
ଏ ଲଢ଼େଇ ତୀବ୍ର ହେବ। ଲଢ଼େଇ ଯଦି ଆମର ଏ ଅଞ୍ଚଳବାସୀ ପ୍ରଥମ ଥର କି ଦ୍ୱିତୀୟ ଥର କି ତୃତୀୟ ଥର ଏ ଲଢ଼େଇ କରୁଛନ୍ତି, ମୁଁ ଜାଣିନାହିଁ, କିନ୍ତୁ ଏ ଲଢ଼େଇ ଏଠୁ ଆପଣମାନେ ଜାଣନ୍ତୁ, ଏଠୁ ଆରମ୍ଭ ହେଲା ଲଢ଼େଇ। ନହେଲେ ଯଦି ଏ ଲଢ଼େଇ ନ ହେବ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଯାହା ସବୁ ଆପଣ ଦେଖୁଛନ୍ତି, ମାଇନର ମିନେରାଲ ଠାରୁ ଆରମ୍ଭ କରିକି ଯାହା ସବୁ ଗଚ୍ଛିତ ସମ୍ପଦ ଏ ଅଞ୍ଚଳରେ ଅଛି, ଆକୁ ନେଇଯିବା ପାଇଁ ଆକୁ କମ୍ ସମୟ ଲାଗିବ। ଏଇ ଯେଉଁ ମଧୁଚନ୍ଦ୍ରିକା ହେବ, ପ୍ରଶାସନ, ସରକାର ଏବଂ ଯେଉଁ ରହିଛନ୍ତି ସବୁ ମାଫିଆ ମାନେ ଅଛନ୍ତି, ସେ ଏକାଠି ଯେଉଁ ମଧୁଚନ୍ଦ୍ରିକା କରିକି ଏ ଅଞ୍ଚଳକୁ ଲୁଟିବା ପାଇଁ ମଧ୍ୟ ତାଙ୍କର ମାନେ ଲୋଲୁପ ଦୃଷ୍ଟି ପଡ଼ି ସାରିଲାଣି। ତେଣୁ ସତର୍କ ରହିବା ପାଇଁ ସମାଜ ଆଜି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସାମାଜିକ ଆନ୍ଦୋଳନ କର୍ମୀମାନେ ଅଛନ୍ତି, ନିଶ୍ଚିନ୍ତ ମାନେ ସେମାନେ ଆଗକୁ ଆସିବେ ଏବଂ ଏଇ ଯେଉଁ ଛୋଟିଆ ଆନ୍ଦୋଳନଟା ଉଗ୍ର ରୂପ ନେବ ଏବଂ ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ସୁରକ୍ଷା ପାଇଁ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଆଉ ଏ ଅଞ୍ଚଳ ଯାହା ରହିଛି ସମ୍ପଦ ତାକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିନ୍ତ ଆମେ ଆଗକୁ ଯିବୁ।